ଶ୍ରୀମା ଶ୍ରୀ ଅରବିନ୍ଦ। ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ପୂର୍ଣ୍ଣ ଯୋଗରେ ମାନବୀୟ ସମ୍ପର୍କ। ପୂର୍ଣ୍ଣ ଯୋଗରେ ମାନବୀୟ ସମ୍ପର୍କ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ଭୁବନେଶ୍ୱରର ଯଦୁନନ୍ଦନ ଭାଇ, ଯଦୁନନ୍ଦନ ସାମଲଙ୍କୁ ମୁଁ ଅନୁରୋଧ କରୁଛି। ଯଦୁନନ୍ଦନ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
Muted.
ଯେ ପୃଥିବୀକୁ ଜରା ବ୍ୟାଧି ମୃତ୍ୟୁ କବଳରୁ ଉଦ୍ଧାର କରି ଚୈତନ୍ୟମୟ କରିବାକୁ ସଂକଳ୍ପ କରନ୍ତି, ସ୍ୱୟଂ ସଂଗ୍ରାମ କରି ସଂଘର୍ଷ କରି କ୍ଷତ ବିକ୍ଷତ ହୁଅନ୍ତି ଏବଂ ସିଦ୍ଧି ଲାଭ କରନ୍ତି, ସେହି ଯୁଗ ପୁରୁଷ, ଯୋଗୀ ପୁରୁଷ, ଅଗ୍ନିମୟ ପୁରୁଷ ଶ୍ରୀ ଅରବିନ୍ଦଙ୍କୁ ଆଜିର ଏ ନିରବିତ ମୁହୂର୍ତ୍ତର ପ୍ରଥମ ପ୍ରଣାମ। ଯେଉଁ ପରମା ଜନନୀ ଜଗତକୁ, ଜୀବନକୁ ପର୍ଯ୍ୟବେକ୍ଷଣ କରି ପୂର୍ଣ୍ଣତା ପାଇଁ ଗଢ଼ନ୍ତି ଏବଂ ଦିବ୍ୟ ଜୀବନ ସ୍ଥାପନା ପାଇଁ ଅବିରତ କାର୍ଯ୍ୟ କରନ୍ତି, ସେହି ଦିବ୍ୟ ଜନନୀକୁ ଆଜିର ଏ ନିରବିତ ମୁହୂର୍ତ୍ତର ପ୍ରଥମ ପ୍ରଣାମ। ବନ୍ଦେ ମାତରମ୍। ଶୁଭରାତ୍ରି। ଏଇ ରାତ୍ରିର ନୀରବ ନିସ୍ତବ୍ଧ ବେଳାରେ ଦୂର ଦୂରାନ୍ତରେ ଉପସ୍ଥିତ ଥିବା ମାଙ୍କୁ ଭଲ ପାଉଥିବା ମାତୃ ସନ୍ତାନ ଅପା ଭାଇମାନଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଓ ନମସ୍କାର। ଏଇଭଳି ଏକ ଆଧ୍ୟାତ୍ମିକ ମେଳରେ ଆମେ ଯେଉଁମାନେ ଏକତ୍ର ହେଇଛୁ, ବହୁତ ସୌଭାଗ୍ୟର କଥା। ଏମିତି ସୌଭାଗ୍ୟ ଅନ୍ତତଃ ଜୀବନରେ ଆସିବା ଖୁବ୍ ବିରଳ। ଆଜିର ଯେଉଁ ବିଷୟବସ୍ତୁଟି ଚୟନ କରାହେଇଛି, ଗୋଟେ ଅତି ଦରକାରୀ ବିଷୟବସ୍ତୁ, ଯେଉଁଟାକି ଆମକୁ ଅନୁଧ୍ୟାନ କରିବା ଉଚିତ। ଆମେ ସବୁ ମଣିଷ ଏଇ ବିବର୍ତ୍ତନରେ ସର୍ବଶ୍ରେଷ୍ଠ ପ୍ରାଣୀ, ସର୍ବଶେଷ ନୁହଁ, ସର୍ବଶ୍ରେଷ୍ଠ। କିନ୍ତୁ ଆମର ପ୍ରାଣିକ ଦୁର୍ବଳତା ଏବେ ବି ଯାଇନି, ଆମେ ଏବେ ମଣିଷ ହେଇନୁ। ଶ୍ରୀ ଅରବିନ୍ଦ କହୁଛନ୍ତି ଆହୁରି ଯଥାର୍ଥ ମାନବଟେ ହେବା ପାଇଁ, କିନ୍ତୁ ଯଥାର୍ଥ ମାନବ ପୂର୍ବରୁ ମାଙ୍କ ଭାଷାରେ ଯେଉଁ ଟ୍ରୁ ଇଣ୍ଡିଭିଜୁଆଲିଟି, ଯଥାର୍ଥ ବ୍ୟକ୍ତିତ୍ୱ ଗଠନ ଆଗେ କରାଯାଉ, ତାପରେ ଯାଇକରି ଯଥାର୍ଥ ମାନବତ୍ୱ ଅର୍ଜନ କରାଯିବ। ତେଣୁ ଆମର ଏପର୍ଯ୍ୟନ୍ତ ଯଥାର୍ଥ ବ୍ୟକ୍ତିତ୍ୱ ବି ଗଠନ କରାହେଇନି। ତେଣୁ ମଣିଷ ବହୁ ଭାବରେ ପଶୁ ପ୍ରବୃତ୍ତି ପ୍ରକୃତିକୁ ନେଇକରି ଚାଲିଛି। ତେଣୁ ଏଭଳି ସ୍ଥଳେ ଆମେ ସମସ୍ତେ ଏକାଠି ହେଇକରି ମା ଏବଂ ଶ୍ରୀ ଅରବିନ୍ଦଙ୍କର ଯୋଗକୁ ଗ୍ରହଣ କରି, ମାଙ୍କୁ ଭଲ ପାଇ, ପ୍ରଭୁଙ୍କୁ ଭଲ ପାଇ ଆମେ ଗୋଟେ ଏମିତି ଏକ ବାଟରେ ଚାଲୁଛୁ, ଯେଉଁଥିରେ କି ଜୀବନର ପରସ୍ତ ପରସ୍ତ ସବୁ ଆସ୍ତେ ଆସ୍ତେ ଖୋଲିବାର ବ୍ୟବସ୍ଥା କରାଯାଉଛି, ଯାହାକୁ କୁହାଯାଉଛି ପୂର୍ଣ୍ଣ ଯୋଗ। ପୂର୍ଣ୍ଣ ଯୋଗରେ ଜୀବନରୁ ପଳାୟନ କରିକି ନୁହଁ, ସଂସାର ଛାଡ଼ିକି ଈଶ୍ୱର ଖୋଜିବା ନୁହଁ, ଏଇ ଜୀବନ ଭିତରେ ସେ ଈଶ୍ୱରଙ୍କୁ ତ ପ୍ରାପ୍ତ କରାଯିବ, କିନ୍ତୁ ସେ ଈଶ୍ୱର ନିଜେ ଆସିକରି ଏଇ ଜୀବନ ଭିତରେ ଏବଂ ଏଇ ଜଡ଼ ଶରୀର ଭିତରେ ବିଦ୍ୟମାନ ହେବେ। ଇଏ ଏକ ନୂତନ ଅଭିନବ ପନ୍ଥା, ଯେଉଁଟାକି ଶ୍ରୀ ଅରବିନ୍ଦ ତାକୁ ପୂର୍ଣ୍ଣ ଯୋଗର ନାଁ ଦେଇଛନ୍ତି। ପୂର୍ଣ୍ଣତାର ଯୋଗ, ପରିପୂର୍ଣ୍ଣ ହେବ ଆମର ଶରୀର, ମନ, ପ୍ରାଣ। ତା ମଧ୍ୟରେ ସିଏ ଆସିକିରି ଯିଏ ଅନନ୍ତ ପୁରୁଷ, ଯିଏ ବିଶ୍ୱର ଉର୍ଦ୍ଧ୍ୱରେ ଅବସ୍ଥାନ କରୁଛନ୍ତି, ସିଏ ଅବସ୍ଥାନ କରିବେ। ତେଣୁ ଆକୁ ନେଇକିରି ଗୋଟିଏ ଭାଗରେ ଆମେ ପୂର୍ଣ୍ଣ ଯୋଗରେ ଅଛୁ, ଅନ୍ୟ ଭାଗରେ ଆମେ ଅନ୍ତତଃ ମଣିଷ ପଣିଆରୁ ଉପରକୁ ଉଠିନୁ ବା ପଶୁ ପଣିଆରୁ ଉପରକୁ ଉଠିନୁ। ଯେହେତୁ ମଣିଷ ଏକ, ଆମେ ମଧ୍ୟ ଏକ ସାମାଜିକ ପ୍ରାଣୀ। କୌଣସି ମତେ ଯେତେବେଳେ ଆରମ୍ଭରୁ ମଣିଷ ହେବା ଆରମ୍ଭରୁ ଆମେ ସାଙ୍ଗ ହେଇକିରି କେତେ ଜଣଙ୍କ ସହିତ ବଞ୍ଚି ଆସିଛୁ, ଯେଉଁଟାକି ଆମର ସର୍ବନିମ୍ନ ସମାଜ ହେଉଛି ଆମର ପରିବାର। ପରିବାର ଭିତରେ ଆମର ସମ୍ପର୍କ ସବୁ ବହୁତ ଅଛି। ପିତା, ମାତା, ଭାଇ, ଭଉଣୀ, ଜାୟା, ଜନନୀ, ସ୍ୱାମୀ, ସ୍ତ୍ରୀ, ପୁଅ, ଝିଅ, ଏମିତି କେତେ ସମ୍ପର୍କ ତାରି ଭିତରେ ରହିଯାଇଛି। ତାପରେ ବନ୍ଧୁ ବାନ୍ଧବ, ଆତ୍ମୀୟ ସ୍ୱଜନ, ସାଙ୍ଗସାଥି, ଏମିତି କେତେ ସମ୍ପର୍କ ସବୁ ଆମେ ଯୋଡ଼ିକିରି ଏକାଠି ହେଇକିରି ରହିଛୁ, ଯାହାକୁ କୁହାଯାଉଛି ସମାଜ। ପରିବାର ଏକ ସମାଜ, ଆହୁରି ବୃହତ୍ତର କ୍ଷେତ୍ରରେ ତାକୁ ଅନ୍ତତଃ ଦେଶ କୁହାଯାଉଛି, ଜାତି କୁହାଯାଉଛି, ଆନ୍ତର୍ଜାତିକ ସ୍ତର ମଧ୍ୟ ସମଗ୍ର ପୃଥିବୀ କୁହାଯାଉଛି, ସମଗ୍ର ମାନବ ଜାତି ପର୍ଯ୍ୟନ୍ତ ମଧ୍ୟ ବ୍ୟାପ୍ତ ହେଇଯାଉଛି। ଏଭଳି ଅବସ୍ଥାରେ ଆମେ ଯେଉଁ ପୂର୍ଣ୍ଣଯୋଗ କରୁଛୁ, ସେ ପୂର୍ଣ୍ଣଯୋଗଟା ପ୍ରକୃତରେ କ'ଣ ଏବଂ ସେ ପୂର୍ଣ୍ଣଯୋଗ କଲା ଭିତରେ ଆମେ କେମିତି ଆମର ଯେଉଁ ସମ୍ପର୍କ ଆମେ ସବୁ ଯୋଡ଼ି ଆସିଛୁ ଏପର୍ଯ୍ୟନ୍ତ, ସେ ସମ୍ପର୍କକୁ ଆମେ କେମିତି ଭାବରେ କ'ଣ ବଜାୟ ରଖିବୁ କି ତାକୁ ବଦଳେଇବୁ କି କ'ଣ କରିପାରିବୁ, ସେଇଟା ହେଉଛି ବଡ଼ କଥା। ଯେହେତୁ ଜୀବନକୁ ଛାଡ଼ିକି ଏ ଯୋଗ ନୁହଁ, ତେଣୁ ଜୀବନର ସକଳ ଅପୂର୍ଣ୍ଣତାକୁ ନେଇକି ଯେତେବେଳେ ଯୋଗ ଲକ୍ଷ୍ୟ ରଖିଛି ତାକୁ ପରିପୂର୍ଣ୍ଣ ଭାବରେ ତିଆରି କରିବା ପାଇଁ, ତେଣୁ ସେ ଅପୂର୍ଣ୍ଣତା ଭିତରେ ଅନ୍ତତଃ ସେ ଯେଉଁ ସମ୍ପର୍କ ଯୋଡ଼ି ଯୋଡ଼ି ଏପର୍ଯ୍ୟନ୍ତ ଆସିଛି, ସେଇ ସମ୍ପର୍କକୁ ସେ କାଟିଦେବ ନା ଛାଡ଼ିଦେବ ନା କ'ଣ କରିବ, ଏ ବିଷୟରେ ଆମେ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ଆମେ ଜାଣୁ ଏଇ ତିନି ପ୍ରକାର ଜୀବନ ନେଇକିରି ମଣିଷ ଏଇ ସଂସାରରେ ବଞ୍ଚିଛି। ଶ୍ରୀ ଅରବିନ୍ଦ କହୁଛନ୍ତି, ଗୋଟିଏ ହେଉଛି ସାଧାରଣ ଜୀବନ, ଦ୍ୱିତୀୟ କଥା ହେଉଛି ନୈତିକ ବା ଧାର୍ମିକ ଜୀବନ, ତୃତୀୟ କଥା ହେଉଛି ଆଧ୍ୟାତ୍ମିକ ଜୀବନ ବା ଯୋଗ ଜୀବନ। ସାଧାରଣ ଜୀବନରେ ବିଶେଷ କିଛି ଜୀବନ ବିଷୟରେ ଚିନ୍ତା କରାଯାଏନି। ଖାଇବା, ପିଇବା, ପରିଶ୍ରମ କରିବା, ଆସିକିରି କ'ଣ ଗୋଟେ ଅଛି ଶାଗ ପଖାଳ ଖାଇଦେବା କି ଯାହାର ଭଲ ଖାଦ୍ୟ ଅଛି ଖାଇଦେବା, ତାପରେ ଶୋଇପଡ଼ିବା କିମ୍ବା ଆରାମ କରିବା କି ଆମୋଦ ପ୍ରମୋଦ କରିବା, ମନୋରଞ୍ଜନ କରିବା, ଏମିତି ସବୁ ପ୍ରାୟ ସାଧାରଣ ଜୀବନରେ ଥାଏ। ତେଣୁ ସେଥିରେ ବିଶେଷ ଭାବରେ ଜୀବନ ସହିତ କିଛି ଆଲୋଚନା ବି ହୁଏନି। ଧାର୍ମିକ ଜୀବନ ବା ନୈତିକ ଜୀବନ, କେତେ ଗୁଡ଼ିଏ ନୀତି ନିୟମ ସେଠି ବନ୍ଧା ହେଇଥାଏ। ସେଇ ନୀତି ନିୟମକୁ ମାନିକି ଚଳିବାକୁ ପଡ଼େ, କିଛି ଶୃଙ୍ଖଳିତ ହେବାକୁ ପଡ଼େ। ଯେଉଁ ଆମର ଗତି ପ୍ରବୃତ୍ତି ସବୁ ଭିତରେ ରହିଛି, ତାକୁ ଲଗାମ ଦେବା ପାଇଁ କେତେ ଗୁଡ଼ିଏ ନିୟମ ସବୁ କରାହେଇଥାଏ। ସେ ନିୟମକୁ ମାନିକିରି ଅନ୍ତତଃ ଚଳିବାକୁ ପଡ଼େ। ଏହା ଟିକେ ସାଧାରଣ ଜୀବନଠୁ ଅଧିକ ହେଲେ ମଧ୍ୟ ତଥାପି ତା ଭିତରେ ବି ଜୀବନର ଚର୍ଚ୍ଚା ନାହିଁ। ତା ଭିତରେ ଖାଲି ଧର୍ମ କଥା, ଦେବାଦେବୀଙ୍କ କଥା, ଯାହାକୁ ବିଶ୍ୱାସ କରିବ ଗୁରୁଙ୍କ କଥା, ଏଇଭଳି ଭଳିଆ। ତାପରେ ଆସୁଛି ଆଧ୍ୟାତ୍ମିକ ଜୀବନ। ଆଧ୍ୟାତ୍ମିକ ଜୀବନ ଦୁଇ ପ୍ରକାରର। ଗୋଟେ ପ୍ରକାର ଆଧ୍ୟାତ୍ମିକ ଜୀବନ ହେଉଛି ପୁରାପୁରି ଭାବରେ ନୀରବ ରହି ଶାନ୍ତି ଭିତରେ ବାସ କରିବା, କାହାରି ସହିତ କିଛି ସମ୍ପର୍କ ନ ଯୋଡ଼ିକିରି ସେଇ ଭଗବାନଙ୍କ ସହିତ ସବୁବେଳେ ତାଙ୍କରି ଚିନ୍ତା, ତାଙ୍କରି ଭାବନା, ତାଙ୍କରି ଭିତରେ ହଜିଯିବା, ଯାହା କୁହନ୍ତି ସ୍ଥିତିଶୀଳ ଆଧ୍ୟାତ୍ମିକତା। ଶ୍ରୀ ଅରବିନ୍ଦ କହିଛନ୍ତି ଷ୍ଟାଟିକ୍ ସ୍ପିରିଚୁଆଲିଟି। କିନ୍ତୁ ଆଉ ଏକ ପ୍ରକାର ଆଧ୍ୟାତ୍ମିକତା ଅଛି, ଯେଉଁଟାକି ସବୁ ପ୍ରକାର କାର୍ଯ୍ୟ କରାଯିବ, ତାରି ଭିତରେ ସେ ଅଧ୍ୟାତ୍ମ ସତ୍ୟକୁ ହାସଲ କରାଯିବ। ସବୁ ପ୍ରକାର କାର୍ଯ୍ୟ, ଖାଇବା, ଶୋଇବା, ବସିବା, ହସିବା, ଯିବା ଆସିବା କରିବା, ଲେଖାପଢ଼ା କରିବା, ଚାକିରି କରିବା, ଚାଷ କରିବା, ଯିଏ ଯେଉଁ ବୃତ୍ତିରେ ଅଛି ସବୁ ସେ କାମ କରିବ। ଦାର୍ଶନିକ, ବୈଜ୍ଞାନିକ, କବି, ଲେଖକ, କଳାକାର ସମସ୍ତେ ତା ଭିତରେ ଅନ୍ତର୍ଗତ।
ତାରି ଭିତରେ ସେ ଅଧ୍ୟାତ୍ମ ସତ୍ୟ, ଯିଏକି ପରମ ପ୍ରଭୁ ଭଗବାନ, ଯାହାକୁ ଶ୍ରୀ ଅରବିନ୍ଦ ଦେଇଛନ୍ତି ନା ଡିଭାଇନ, ତାଙ୍କୁ ପ୍ରାପ୍ତ ହେବା। ତେଣୁ ଆମେ ବର୍ତ୍ତମାନ ସେଇ ଦ୍ୱିତୀୟ ପ୍ରକାର ଆଧ୍ୟାତ୍ମିକ ଜୀବନ ଯାପନ କରିବା ପାଇଁ ଆଂଶିକ ନିଷ୍ପତ୍ତିଟି ନେଇଛୁ, ପୁରା ନିଷ୍ପତ୍ତି ନେଇପାରିନୁ। ଇଏ ଗୋଟିଏ ମାନେ ପାଖ। ଅନ୍ୟ ପାଖରେ ଦେଖିବାକୁ ପଡ଼ିଲେ ପୂର୍ଣ୍ଣଯୋଗ ଯାହା ଦାବି କରୁଛି, ସେ ଦାବିକୁ ପୁରାପୁରି ଭାବରେ ପାଳନ କରିବା ପାଇଁ ଆମେ ଦୁଇଟି ଭାବରେ ଆମେ ବିଭକ୍ତ ହେଇଯାଇଛୁ। ଗୋଟିଏ ହେଉଛି ସଂସାରକୁ ବା ପରିବାରକୁ ଛାଡ଼ି, ସମାଜକୁ ଛାଡ଼ିକିରି ଯାଇକି ଆଶ୍ରମରେ ରହିବା, ଆଶ୍ରମରେ ରହିକି ଯାଇକି ସେଠି ଅନ୍ତେବାସୀ ହେଇକି ରହିକିରି ପୂର୍ଣ୍ଣଯୋଗ ଅଭ୍ୟାସ କରିବା, ସାଧନା କରିବା। ଆଉ ଏକ ଭାଗ ଘରେ ରହିକିରି ପୂର୍ଣ୍ଣଯୋଗ ସାଧନା କରିବା। ଏ ଉଭୟ ପ୍ରକାର ବର୍ତ୍ତମାନ ଆମ ଭିତରେ ଅଛନ୍ତି। ତେଣୁ ଏଇଭଳି ଅବସ୍ଥାରେ ଯେମିତି ଥାଆନ୍ତୁ, ତାକୁ ସ୍ୱୀକାର କରାହେଇଛି, ଯେକୌଣସି ଜାଗାରେ ଯିଏ ରହିଲେ ବି ସେ ଯୋଗକୁ ହାସଲ କରିପାରିବ। ଏ ଯୋଗର ପ୍ରଥମ କଥା, ଆମେ ଏଇଠି ସମ୍ପର୍କ କାହା ସହିତ କେମିତି ରଖିବା ସେଇ ବିଷୟରେ ଆଲୋଚନା କରିବାକୁ ଆରମ୍ଭ କରିଲା ବେଳକୁ ଶ୍ରୀ ଅରବିନ୍ଦ ଯାହା କହିଛନ୍ତି ଆମେ ତାକୁ ମନକୁ ନେବା। ଏହି ଯୋଗ ଏକ ନୂତନ ଯୋଗ ଏବଂ ରୂପାନ୍ତରିତ ଜୀବନ ସୃଷ୍ଟି ପାଇଁ ଏହି ଯୋଗ ଲକ୍ଷ୍ୟ ରଖିଛି। ଏଥିପାଇଁ ମନ, ପ୍ରାଣ, ଶରୀର ମଧ୍ୟରେ ଥିବା କାମନା, ବାସନା ତଥା ଆସକ୍ତିକୁ ସମ୍ପୂର୍ଣ୍ଣ ରୂପେ ପରିହାର କରିବାକୁ ହେବ ବୋଲି ଏ ଯୋଗ ଦାବି କରୁଛି। ନୂତନ ଜୀବନରେ ସମସ୍ତ ସମ୍ପର୍କ ନିଶ୍ଚିତ ରୂପେ ଏକ ଆଧ୍ୟାତ୍ମିକ ସତ୍ୟ ସମ୍ପର୍କର ଭିତ୍ତି ଉପରେ ପ୍ରତିଷ୍ଠିତ ହେବା ଉଚିତ, ଯାହାକି ପ୍ରଚଳିତ ଜୀବନଯାତ୍ରାରେ ନାହିଁ। ଏଥିପାଇଁ ସକଳ ମାନବିକ ସମ୍ପର୍କ ସହିତ ରହିତ ରହିବ, କିନ୍ତୁ ତାହା ନିର୍ଦ୍ଧାରିତ ହେବ ଉର୍ଦ୍ଧ୍ୱସ୍ଥ ସତ୍ୟ ଅନୁସାରେ, ପ୍ରଚଳିତ କାମନା ବାସନା ଦ୍ୱାରା ନୁହେଁ। ବ୍ୟକ୍ତିଗତ ସମ୍ପର୍କ ପୂର୍ଣ୍ଣ ଯୋଗର ଏକ ଅଂଶ ନୁହେଁ। ଯେତେବେଳେ ଭଗବତ ଉପଲବ୍ଧି ହୋଇଯିବ, ତାପରେ ଯାଇ ବ୍ୟକ୍ତିଗତ ସମ୍ପର୍କ ଆଧ୍ୟାତ୍ମିକ ସମ୍ପର୍କରେ ପରିଣତ ହେବ। ପ୍ରଚଳିତ ଜୀବନରେ ଯେଉଁ ଅସଙ୍ଗତି ଓ କଳହ, ବାଦ ବିବାଦ ରହିଛି ଏବଂ ତାହା ମଧ୍ୟରେ ମଣିଷ ମଣିଷ ମଧ୍ୟରେ ସମ୍ପର୍କ ଛିଡ଼ି ଯାଉଛି, ପୁଣି କିଛି କାଳ ପରେ ଯୋଡ଼ି ହେଇଯାଉଛି, ଯୋଗ ଜୀବନରେ ତାହାର ସ୍ଥାନ ନାହିଁ। ଲକ୍ଷ୍ୟ ରହୁଛି ଭଗବାନଙ୍କ ସହ ମିଳିତ ହେବା ଏବଂ ତାହା ହିଁ ଜୀବନର ଆବଶ୍ୟକତା ଓ ତାଙ୍କ ସହ ସମ୍ପର୍କ ରଖିବା। ପୂର୍ଣ୍ଣ ଯୋଗରେ ଯୁକ୍ତ ଥିବା ସାଧକ ଆପଣାକୁ ଛାଡ଼ି ଅନ୍ୟ କାହା ସହ ସମ୍ପର୍କ ରଖିବ ନାହିଁ, ଏହା ପୂର୍ଣ୍ଣଯୋଗର ଦର୍ଶନ ନୁହେଁ। କିନ୍ତୁ ଜଣେ ସାଧକ ପାଇଁ ସତର୍କତା ଅବଲମ୍ବନ କରିବା ସହିତ ଅନ୍ୟମାନଙ୍କ ସହ ସମ୍ପର୍କ ରଖିଲା ବେଳେ ସେ ଯେମିତି ପ୍ରାଣିକ ଗତିବୃତ୍ତିକୁ ପରିପୂର୍ଣ୍ଣ କରିବା ପାଇଁ ଯେଉଁ ସମ୍ପର୍କ ରହେ, ସେ ସମ୍ପର୍କକୁ ସେ ପରିତ୍ୟାଗ କରିବ। କର୍ମରେ କୌଣସି ଅନ୍ୟମାନଙ୍କ ସହ ସମ୍ପର୍କ ରକ୍ଷାରେ କୌଣସି ଆସକ୍ତି, ପ୍ରାଣିକ ଦାବି, କାମ ବାସନା, ଘୃଣା, ବିଦ୍ୱେଷ ଭାବକୁ ପରିହାର କରିବାକୁ ହେବ। ସମାଜ ଓ ପରିବାର ମଧ୍ୟରେ ରହି ସାଧନା କରୁଥିଲେ ସାଧକକୁ ଅନ୍ତରରେ ଭଗବାନଙ୍କ ପାଇଁ କେବଳ ବଞ୍ଚିବାକୁ ପଡ଼ିବ ଓ ଅନ୍ୟମାନଙ୍କ ସହ ଅନାସକ୍ତ ହୋଇ ରହିବାକୁ ପଡ଼ିବ। ଏ ଗୋଟେ ସୁନ୍ଦର କଥା ପ୍ରଭୁ କହୁଛନ୍ତି। ଯେତେବେଳେ ଜଣେ ପରିବାରରେ ରହୁଛି କି ସମାଜ ଭିତରେ ରହୁଛି ସେତେବେଳେ ଏବଂ ପୂର୍ଣ୍ଣଯୋଗ ସାଧନା କରୁଛି, ତେଣୁ ସେଠି ତାର ଲକ୍ଷ୍ୟ ରହିବ ଅନ୍ତର ଭିତରେ ସେହି ପୂର୍ଣ୍ଣଯୋଗର ଯିଏ ଭଗବାନ, ତାଙ୍କ ସହିତ ସମ୍ପର୍କ ରଖିବ ଏବଂ ବାହାରେ ଅନ୍ୟମାନଙ୍କ ସହିତ ଯେତିକି ସମ୍ପର୍କ ଦରକାର ସେତିକି ରଖିବ, କିନ୍ତୁ ଆସକ୍ତି କାହାରି ସହିତ ରହିବନି। ଏପରି ସମ୍ପର୍କ ରଖିବ ନାହିଁ ଯାହା ଭଗବାନ ଓ ତୁମ ମଧ୍ୟରେ ଥିବା ସମ୍ପର୍କକୁ ବ୍ୟାହତ କରିବ। ଏହି ଯୋଗରେ ଅନ୍ୟମାନଙ୍କ ସହ ସମ୍ପର୍କ ରଖିଲା ବେଳେ ସମସ୍ତଙ୍କ ମଧ୍ୟସ୍ଥ ଆତ୍ମା ସହ ନିଜର ଆତ୍ମାକୁ ଯୋଡ଼ିବାକୁ ହେବ। ମଦାତ୍ମା ସର୍ବଭୂତାତ୍ମା। ମୁଁ ସମସ୍ତଙ୍କର ଭିତରେ ଅଛି ଏବଂ ସମସ୍ତେ ମୋ ଭିତରେ ଅଛନ୍ତି। ଏଇଭଳି ଭାବ ଯଦି ରଖାଯିବ, ତାହେଲେ ଆମର ଯେଉଁ ସମ୍ପର୍କ ସବୁ ନିମ୍ନଗାମୀ ହେଇଯାଉଛି ତାହା ହେବ ନାହିଁ। ସମସ୍ତଙ୍କ ପ୍ରତି ସମବେଦନା, ଭଲ ପାଇବା ରହିବ, କିନ୍ତୁ ତାହା ଯେପରି ଚେତନାକୁ କଳୁଷିତ ବା ନିମ୍ନଗାମୀ ନ କରେ ସେଥିପ୍ରତି ସଜାଗ ସତର୍କ ଦୃଷ୍ଟି ରଖିବାକୁ ହେବ। ସମସ୍ତେ ମାଙ୍କ ସନ୍ତାନ, ଏଇଭଳି ମନୋଭାବ ବୃଦ୍ଧି କଲେ ପ୍ରାଣିକ ବାସନାର ଅନ୍ତ ଘଟିବ। ମଣିଷ ଏକ ସାମାଜିକ ପ୍ରାଣୀ। ସମାଜ ଜୀବନରେ ଥାଇ ଯୋଗ ସାଧନା କରୁଥିଲା ବେଳେ ତାକୁ ମନେ ରଖିବାକୁ ହେବ ଯେ ମାନବୀୟ ସମ୍ପର୍କ, ଅନ୍ୟ ପ୍ରତି ପ୍ରେମ ମୁଖ୍ୟତଃ ପ୍ରାଣିକ ଓ ଅହଂକେନ୍ଦ୍ରିକ ହୋଇ ରହିଥାଏ। ସେଥିରୁ ଆପଣାକୁ ମୁକ୍ତ ରଖିବାକୁ ହେଲେ ଚୈତସ୍ୟତା ଓ ଆଧ୍ୟାତ୍ମିକତା ସହ ସମ୍ପର୍କ ରଖି ସେସବୁ ସ୍ଥିତିରେ ଥାଇ ଅନ୍ୟମାନଙ୍କ ସହ ସମ୍ପର୍କ ରଖାଯାଇପାରେ। ନହେଲେ ମିଶିମାଶି ହୋଇଯିବାର ସମ୍ଭାବନା ବହୁତ ରହିଛି। ପୂର୍ଣ୍ଣଯୋଗ ଏକ ନୂତନ ଚେତନା ଲାଭର ଯୋଗ। ଏହା ଲାଭ କରିବା ପରେ ସେହି ଚେତନା ସମସ୍ତଙ୍କ ସହ ସମ୍ପର୍କ ରକ୍ଷାର ଏକ ନୂତନ ଭିତ୍ତିଭୂମି ହୋଇପାରିବ। ପୂର୍ଣ୍ଣଯୋଗରେ ପ୍ରାଣଶକ୍ତିର ବହୁ ଆବଶ୍ୟକତା ରହିଛି। ସନ୍ନ୍ୟାସୀମାନଙ୍କ ପରି ଏହାକୁ ଶୁଷ୍କ କରିଦେବା ବା ଚାପିଦେବା ଏହି ଯୋଗ ପାଇଁ ଅନୁକୂଳ ନୁହେଁ, ବରଂ ଏହାକୁ ଶୁଦ୍ଧିକରଣ କରିବା ଓ ଏହା ଉପରେ ପ୍ରଭୁତ୍ୱ ହାସଲ କରିବା ଅତ୍ୟନ୍ତ ଜରୁରୀ। ସ୍ନେହ, ଶ୍ରଦ୍ଧା, ପ୍ରେମ, କୋମଳତା ଏସବୁର ମୂଳ ପ୍ରକୃତିରେ ଏମାନେ ଚୈତସ୍ୟତା ସହ ସମ୍ବଳିତ, ସମ୍ପର୍କିତ। ଅନ୍ତର୍ଜୀବନରେ ଏସବୁ ସହ ବାସ କରି ସେହି ଭୂମିରୁ ସମସ୍ତଙ୍କ ସହ ସମ୍ପର୍କ ଯୋଡ଼ାଯାଇପାରେ। ମାନବୀୟ ପ୍ରେମ ଯୋଗ ଜୀବନରେ ବିଶ୍ୱାସଯୋଗ୍ୟ ନୁହେଁ, କାରଣ ଏହା ସ୍ୱାର୍ଥପରତାର ଭିତ୍ତି ଉପରେ ରହିଥାଏ। କିଛି ପ୍ରତ୍ୟାଶା ରଖି ଜଣକୁ ଭଲ ପାଇବାକୁ ବ୍ୟବହାର କରାଯାଏ। ପ୍ରତ୍ୟାଶା ପୂରଣ ନହେଲେ ଭଲ ପାଇବା ବିଚ୍ଛେଦରେ ପରିଣତ ହୁଏ। ଆମେ ଏହାର ଭୁରି ଭୁରି ଦୃଷ୍ଟାନ୍ତ ପାଇପାରିବା। ମାନବୀୟ ସ୍ନେହ ଶ୍ରଦ୍ଧା ମଧ୍ୟ ତାମସିକ, ରାଜସିକ ଓ ସାତ୍ୱିକ ପର୍ଯ୍ୟାୟର ହେଇପାରେ। ତାମସିକ ସମ୍ପର୍କ ହେଉଛି ସହଜାତ ପ୍ରବୃତ୍ତି ଦ୍ୱାରା ଆସିଥାଏ, ଯଥା ପାରିବାରିକ ସମ୍ପର୍କ। ରାଜସିକ ସମ୍ପର୍କ ସକ୍ରିୟ ସମ୍ପର୍କ ଏବଂ ପରସ୍ପର ସହ ପ୍ରାଣିକ ଆଦାନ ପ୍ରଦାନରେ ତୃପ୍ତ ହୁଏ। ସାତ୍ୱିକ ସମ୍ପର୍କ ହେଲା ହୋଇ ଉଠିବାର ସମ୍ପର୍କ, ଉଚ୍ଚତର ମନୋଭାବର ସହ ସମ୍ପର୍କ, ଆଦର୍ଶଗତ ସମ୍ପର୍କ। ଚୈତ୍ୟ ସ୍ତରର ସମ୍ପର୍କ ଚିରସ୍ଥାୟୀ ସମ୍ପର୍କ। ସେଥିରେ ପ୍ରାଣିକ, ଦୈହିକ ବା ମାନସିକ ଆସକ୍ତି ନଥାଏ। ଏଥିରେ ଆଶା ପ୍ରତ୍ୟାଶା କିଛି ନଥାଏ। ତେଣୁ ତାହା ବିବାଦ ଓ କଳହ ଶୂନ୍ୟ, କେବଳ ଆନନ୍ଦରୁ ଅଧିକ ଆନନ୍ଦ ଆଡ଼କୁ ତାର ଯାତ୍ରା। ପ୍ରାଣିକ ସମ୍ପର୍କ କଦାପି ସ୍ଥାୟୀ ସନ୍ତୋଷ ପ୍ରଦାନ କରିପାରିବ ନାହିଁ। ଯେତେବେଳେ ଚେତନା ମଧ୍ୟରେ ଭଗବାନ ମିଳିଯାଆନ୍ତି, ସେତେବେଳେ ସମ୍ପର୍କ ଆନନ୍ଦମୟ ଓ ସ୍ଥାୟୀ ହୋଇଉଠେ। ଯଦି ସମ୍ପର୍କ ସ୍ଥାନରେ ତୁମ ମନ ମଧ୍ୟରେ କିଛି ଆନ୍ଦୋଳନ ବା ସଂଶୟ ସୃଷ୍ଟି ହେଉଛି, ମାଙ୍କ ନିକଟରେ ସବୁ କିଛି ଖୋଲି କହିଦିଅ, କିଛି ଲୁଚାଇ ରଖ ନାହିଁ। ତେବେ ତୁମେ ଖୁବ୍ ଆରାମ ପାଇବ, ଆନନ୍ଦ ମଧ୍ୟ ପାଇବ, ତୁମର ଆନ୍ଦୋଳିତ ଭାବ ଅବସାନ ଘଟିବ। ଅନ୍ୟମାନଙ୍କ ସମ୍ପର୍କ ସ୍ଥାପନରେ ଯେବେ କାମନା, ବାସନା, ଦାବି, ଈର୍ଷା, ଅଭିମାନ, କ୍ରୋଧ ଆଦି ଆସିଲା, ସେସବୁକୁ ପ୍ରାଣ ଓ ଅହଂର ସହଚର ବୋଲି ଜାଣିବ। ସେଗୁଡ଼ିକ ମିଥ୍ୟା ସମ୍ପର୍କ ଏବଂ ତୁମ ଚେତନାକୁ ନିମ୍ନଗାମୀ କରିବାରେ ସେମାନେ ବେଶ ପାରଙ୍ଗମ। ସେମାନଙ୍କୁ ପ୍ରତ୍ୟାଖ୍ୟାନ କରିବାକୁ ଆପ୍ରାଣ ଚେଷ୍ଟା କରିବ। ଯୋଗ ମଧ୍ୟରେ ସକଳ ସମ୍ପର୍କକୁ ଭଗବତ ଅଭିମୁଖୀ କରିବାକୁ ହେବ ଏବଂ ସାଧକ କେବଳ ତାର ଯନ୍ତ୍ରଟିଏ ହୋଇ ରହିବ। ଈର୍ଷା ହେଉଛି ଭଲ ପାଇବାର ଏକ କୁତ୍ସିତ ଅବସ୍ଥା। ଲୋକେ ଈର୍ଷା, ଦାବି, ବୃଥା ଅଭିମାନକୁ ପ୍ରେମର ନାମ ଦିଅନ୍ତି। ମା କହିଛନ୍ତି, ଭଲ ପାଇବା ଯଦି ବିଚ୍ଛେଦ ସୃଷ୍ଟି କରେ, ତାହେଲେ ଅନ୍ୟକୁ ଭଲ ପାଇବ କାହିଁକି? ନିମ୍ନ ପ୍ରାଣ ମଧ୍ୟରେ ଥାଇ ସମ୍ପର୍କ ଯୋଡ଼ିବା ଆଧ୍ୟାତ୍ମିକ ଜୀବନ ପାଇଁ ନିରର୍ଥକ। ଯେଉଁମାନେ ସାଧନା କରନ୍ତି, ସେମାନେ ଆଧ୍ୟାତ୍ମିକ ଚେତନା ସହ ସମ୍ପର୍କ ରଖିବାକୁ ନିଶ୍ଚିତ ଭାବରେ ଉଦ୍ୟମ କରିବେ। ପୂର୍ଣ୍ଣ ଯୋଗ ବା ଅତିମାନସ ଯୋଗର ଧାରା ଖୁବ୍ ସ୍ପଷ୍ଟ। ଏଥିରେ ପ୍ରାଣସ୍ତରର କିମ୍ବା ଯୌନ ପ୍ରବୃତ୍ତି ଦ୍ୱାରା ପ୍ରଭାବିତ ତଥା ପୂରଣ ଜନିତ ତୃପ୍ତିର ସ୍ଥାନ ଆଦୌ ନାହିଁ। ଏହା ସାଧକକୁ ନିମ୍ନଗାମୀ କରାଏ। ଏସବୁ ପ୍ରବୃତ୍ତି ଯେବେ ଅନ୍ତରରେ ସୃଷ୍ଟି ହୁଏ, ତେବେ ପରସ୍ପର ଦୂରତ୍ୱ ରକ୍ଷା କରି ଚଳିବା ଉଚିତ। ଜଣେ ଆଧ୍ୟାତ୍ମିକ ଜୀବନରେ ପଦାର୍ପଣ କଲେ ପାରିବାରିକ ସମ୍ପର୍କର ବନ୍ଧନ ଯାହା ସାଧାରଣ ଚେତନାରେ ଥାଏ, ତାହା ନିଜ ମଧ୍ୟରୁ ବହିଷ୍କୃତ ହୁଏ। ଏ କ୍ଷେତ୍ରରେ ପିତାମାତାଙ୍କ ପ୍ରତି ସମ୍ପର୍କ ମଧ୍ୟ ସାଧାରଣ ପ୍ରକୃତିର ବୋଲି ବିବେଚିତ ହେବ। ଆଧ୍ୟାତ୍ମିକ ଜୀବନଯାପନ ପାଇଁ କୌଣସି ବାହ୍ୟ ସମ୍ପର୍କର ଆବଶ୍ୟକତା ନାହିଁ। ବେଳେବେଳେ ପ୍ରାଣିକ ଆବେଗ ଯଥା ଅନ୍ୟ ପ୍ରତି ସମବେଦନା ଜ୍ଞାପନ, ଅନ୍ୟକୁ କିଛି ଉପହାର ପ୍ରଦାନ, ସହାୟତା ପ୍ରଦାନ ଇତ୍ୟାଦିକୁ ଚୈତ୍ୟ ସ୍ତରର ବୋଲି ସାଧକ ଭାବିନିଏ, କିନ୍ତୁ ତାହା ଠିକ୍ ନୁହେଁ। ତା ଭିତରେ ପ୍ରାଣିକ କାମନା ବାସନା ବା ଲାଳସା ଲୁଚିକି ରହିଥାଏ। ଅଭ୍ୟାସବଶତଃ ଯେଉଁ ସ୍ନେହ ପ୍ରେମ ସୃଷ୍ଟି ହୋଇଥାଏ, ଯୋଗ ଜୀବନ ପାଇଁ ସେସବୁକୁ ପରିହାର କରିବା ଉଚିତ। ଅଭ୍ୟାସବଶତଃ ଏଠି ଯେଉଁ ପ୍ରଭୁ କହିଲେ, ତାମାନେ ଆମେ ଯେଉଁ ପରମ୍ପରା କ୍ରମେ ଆମେ ଯାହାକୁ ଯାହା ଭଲ ପାଇବା, ଯେମିତି ଭାବରେ ସବୁ ଆମେ ଆଗରୁ ଆମ ଭିତରେ ଚରିତ୍ର ହେଇକି ରହିଯାଇଛି, ସେଇଭଳି ଭାବରେ ଆମେ ଅନ୍ୟମାନଙ୍କୁ ସବୁ ଭଲ ପାଉଛୁ। ତେଣୁ ତା ଭିତରେ ଆମ ଭିତର ଯେଉଁ ନିମ୍ନ ପ୍ରକୃତି ପ୍ରବୃତ୍ତି ଅଛି, ସେଗୁଡ଼ାକ ମଧ୍ୟ ତା ସହିତ ଯୋଗ ହେଇଯାଉଛି। ଏଗୁଡ଼ା ସବୁ ବହୁତ ଦିନରୁ ଚାଲି ଆସିଛି। ଆମେ ଯେଉଁମାନେ ସବୁ ଆମର ଆଦର୍ଶ ସ୍ଥାନୀୟ ବୋଲି ଆମେ ଭାବିଛୁ, ସେମାନଙ୍କ ମଧ୍ୟରୁ ମଧ୍ୟ ଆସିକି ଆମ ଭିତରେ ରହିଛି, ପ୍ରବେଶ କରିଛି। ତେଣୁ ସେସବୁକୁ ଯୋଗ ଜୀବନ ପାଇଁ ଆବଶ୍ୟକ ନାହିଁ, ତାକୁ ପରିହାର କରିବାକୁ ପଡ଼ିବ। ସବୁବେଳେ ଲକ୍ଷ୍ୟ ରଖିବାକୁ ପଡ଼ିବ, ସଚେତନ ହେବାକୁ ପଡ଼ିବ ଯେ ଆମେ ଏଇ ଯେଉଁ ପୂର୍ଣ୍ଣ ଯୋଗରେ ଅଛୁ, ସେ ଯୋଗର ଲକ୍ଷ୍ୟ କ'ଣ। ସେଇ ଲକ୍ଷ୍ୟକୁ ସବୁବେଳେ ଆଗରେ ରଖିକିରି ତାପରେ ମୋର ଯାହା ସହିତ କ'ଣ ସମ୍ପର୍କ ଯୋଡ଼ିବି ତାହା ସ୍ଥିର କରିବା ଉଚିତ। ଯେତେବେଳେ ଜଣେ ଭଗବାନଙ୍କ ମଧ୍ୟରେ ସମସ୍ତଙ୍କୁ ଦେଖେ ଓ ସମସ୍ତଙ୍କ ମଧ୍ୟରେ ଭଗବାନଙ୍କୁ ଦର୍ଶନ କରେ, ସେ କେବଳ ସମସ୍ତଙ୍କ ସହ ଆତ୍ମିକ ସ୍ତରରେ ସମ୍ପର୍କ ରଖିବାରେ ସକ୍ଷମ ହୋଇପାରିବ। ମା ଏଥିପାଇଁ ସୋଲ ଫ୍ୟାମିଲିର କଥା କହିଛନ୍ତି। ପରିବାର ରହିବ, କିନ୍ତୁ ସୋଲ ଫ୍ୟାମିଲି, ଆତ୍ମିକ ସ୍ତରରେ ସମସ୍ତେ ବାସ କରୁଥିବେ, ଏକଥା ମଧ୍ୟ କୁହାଯାଇଛି। ଆଉ ଶ୍ରୀଅରବିନ୍ଦ ତ ଆହୁରି ଆଗକୁ ଯାଇକରି କହିଛନ୍ତି ଯେ ଆଧ୍ୟାତ୍ମିକ ଜୀବନ ଯାପନ ହେଲେ ଆଧ୍ୟାତ୍ମିକ ପରିବାର ରହିବ, ଆଧ୍ୟାତ୍ମିକ ସମାଜ ରହିବ, ଆଧ୍ୟାତ୍ମିକ ଦେଶ ରହିବ, ଆଧ୍ୟାତ୍ମିକ ପୃଥିବୀ ବି ରହିବ, ଏ ପର୍ଯ୍ୟନ୍ତ ଯାଇ କୁହାଯାଇଛି। ତେଣୁ ଆମେ ଯେହେତୁ ପୂର୍ଣ୍ଣ ଯୋଗରେ ଆମେ ଅଛୁ, ଆମ ଭିତରୁ ବହୁତ ଅନୁଭବୀ ସବୁ ନିଶ୍ଚିତ ଭାବରେ ଥିବେ। ସେମାନେ ଆହୁରି ଅଧିକ ଅଧିକ ଭାବରେ ତାଙ୍କର ଅନୁଭବରେ ପୂର୍ଣ୍ଣ ଯୋଗର ସମସ୍ତ ଯାହା କିଛି ଅନୁଭବ ମଧ୍ୟ କରୁଥିବେ ନାଇଁ। ତେଣୁ ଯେଉଁମାନେ ଅଭ୍ୟାସ ମାନେ ଆରମ୍ଭ କରୁଛନ୍ତି ଏ ଯୋଗ, ସେମାନଙ୍କ ପାଇଁ ମଧ୍ୟ ଏଇ ଯେଉଁ କଥା ପ୍ରଭୁ ସବୁ କହୁଛନ୍ତି ପ୍ରଯୁଜ୍ୟ। ଏବଂ ଯେଉଁମାନେ ଅନୁଭବ କରି ସାରିଲେଣି, ସେମାନେ ମଧ୍ୟ ଏ କଥାକୁ ଶୁଣିବେ, ବୁଝିବେ ଏବଂ ନିଜ ସହିତ ନିଜେ ମିଶେଇବେ, କିଛି କ'ଣ ବ୍ୟତିକ୍ରମ ରହୁଛି କି ନାହିଁ ଜାଣିବେ। ସାଧନା ପାଇଁ ଯେବେ ଆଶ୍ରମରେ ଜଣେ ଅବସ୍ଥାନ କରେ ଏବଂ ପାରିବାରିକ ସମ୍ପର୍କ ବଜାୟ ରଖିବାକୁ ଏକା ସାଙ୍ଗରେ ଚାହେଁ, ଏ ଦୁଇଟି ଏକା ସଙ୍ଗେ ଚାଲିପାରିବ ନାହିଁ। ଏପରି ସ୍ଥିତି ତାକୁ ପଥଭ୍ରଷ୍ଟ କରେଇଦେବ।
ଆମରି ଯୋଗ ଏକ ସଂସାର ଛଡ଼ା ସନ୍ନ୍ୟାସୀର ଯୋଗ ନୁହେଁ, କିନ୍ତୁ ଏହି ଯୋଗରେ ସମସ୍ତଙ୍କ ସହ ଆତ୍ମାର ସ୍ତରରେ ସମ୍ପର୍କ ରଖାଯିବା ପାଇଁ ପରାମର୍ଶ ଦିଆଯାଇଛି। ଯୌନ କ୍ରିୟାରୁ ବିରତ ରହି ଆବେଗ ଦ୍ୱାରା ସମ୍ପର୍କ ରକ୍ଷା କରାଯାଇପାରେ, କିନ୍ତୁ ତାହା ଯୋଗ ସାଧନା ପାଇଁ ବିଶେଷ କାର୍ଯ୍ୟକାରୀ ହେବ ନାହିଁ। ସାଧକ ଓ ସାଧିକାଙ୍କ ମଧ୍ୟରେ ସମ୍ପର୍କ ରକ୍ଷା କରିବା ବେଳେ କେବଳ ସାଧକ ସାଧକ ସହିତ କିମ୍ବା ସାଧିକା ସାଧିକା ମଧ୍ୟରେ ସମ୍ପର୍କ ରଖିଲା ଭଳି ଯେଉଁ ଭାବ, ସେଇ ଭାବ ଯଦି ରଖାଯିବ ଏବଂ ସେଇ ଭାବର ସହିତ ଆଚରଣ କରାଯିବ, ତାହାକୁ ଅନୁମୋଦନ କରାଯାଇପାରେ ବୋଲି ପ୍ରଭୁ କହିଛନ୍ତି। ଦୂରରେ ଥାଇ ମଧ୍ୟ ଜଣେ ଯଦି ଅନ୍ୟ ବିଷୟରେ ପ୍ରାଣିକ ଆଦାନ ପ୍ରଦାନ କରେ ବା ଚିନ୍ତା କରେ ଅନ୍ୟ ଜଣଙ୍କ ବିଷୟରେ, ଅନ୍ୟ ନିକଟରେ ତାହାର ସ୍ପନ୍ଦନମାନ ପହଞ୍ଚିଯାଏ ଏବଂ ସେ ତାହା ଦ୍ୱାରା ପ୍ରଭାବିତ ହୁଏ। ତେଣୁ ଏଭଳି ସମ୍ପର୍କରୁ ସମ୍ପୂର୍ଣ୍ଣ ମୁକ୍ତ ହେବା ବହୁ କଷ୍ଟକର। କେବଳ ଯେତେବେଳେ ଚୈତ୍ୟ ସତ୍ତା ସହ ସାଧକ ଯୁକ୍ତ ହୁଏ, ସେଭଳି ଚିନ୍ତାରେ ଅଭାବ ଘଟେ। ଅନ୍ତରରେ ଶାନ୍ତି ସ୍ଥାପିତ ହେଲେ ଏଭଳି ଚିନ୍ତା ମଧ୍ୟ କରାଯାଏ। ପରସ୍ପର ମଧ୍ୟରେ ପ୍ରାଣସ୍ତରର ସମ୍ପର୍କ ରହିଲେ ଶକ୍ତିର ଅଧିକ କ୍ଷୟ ଘଟେ ଓ ପରିଣାମରେ ନୈରାଶ୍ୟ ତଥା ବିଷାଦ ଭାବ ସୃଷ୍ଟି ହୁଏ। ଅତ୍ୟଧିକ ମଦ୍ୟପାନ କିମ୍ବା ନିଶା ସେବନ ଶରୀର ପକ୍ଷେ ଘୋର କ୍ଷତିକାରକ। ପ୍ରାଣିକ ଚେତନା ଓ ଶକ୍ତିର ମଧ୍ୟ ଅବକ୍ଷୟ ହୁଏ। ଏଭଳି ଅବସ୍ଥାରେ ବ୍ୟକ୍ତି ପ୍ରାଣିକ କାମନା ବାସନା ଚରିତାର୍ଥ କରିବାକୁ ଚାହିଁଲେ ସମ୍ପର୍କରେ ବିକୃତି ସୃଷ୍ଟି ହୁଏ। ଏଥିପାଇଁ ସାବଧାନ ରହିବା ଉଚିତ। ଯୋଗପଥରେ ସମ୍ପର୍କ ଭିତରେ ଦୁଃଖ, ଶୋକ, ଯନ୍ତ୍ରଣା, ଆନନ୍ଦ, ନିରାନନ୍ଦ ଆସିବ। ସେତେବେଳେ ସମତାର ସହିତ ଭାବ ପୋଷଣ କରି ସମସ୍ତଙ୍କ ସହିତ ସମ୍ପର୍କ ରଖିବାକୁ ପଡ଼ିବ। ସମ୍ପର୍କ ମଧ୍ୟରେ ଜଣେ ସବଳ ବ୍ୟକ୍ତି ତାର ସ୍ୱାର୍ଥ ସିଦ୍ଧି ପାଇଁ ଦୁର୍ବଳକୁ ଅନ୍ତତଃ ତାର ପ୍ରଭାବ ଦ୍ୱାରା ଆକର୍ଷିତ କରି ତାର ଉଦ୍ଦେଶ୍ୟ ସାଧନ କରିପାରେ। ଏ କ୍ଷେତ୍ରରେ ସଚେତନତା ଏବଂ ମାଙ୍କୁ ବିଶ୍ୱାସ କରିବା ଏବଂ ମାଙ୍କ ପ୍ରତି ମାଙ୍କୁ ପ୍ରାର୍ଥନା କରିବା ତାହା ରକ୍ଷା କବଚ ଭଳି କାମ କରେ। ଚିଠିପତ୍ର ଜରିଆରେ କିମ୍ବା ଫୋନରେ ଅଧିକ ସମୟ କଥାବାର୍ତ୍ତା ଜରିଆରେ ପରସ୍ପର ମଧ୍ୟରେ ପ୍ରାଣିକ ଭାବର ବା ଆଦାନ ପ୍ରଦାନ ଘଟେ। ଏହା ଯୋଗପଥରେ ବାଧକ ହୋଇ ଠିଆ ହୁଏ। ଏଥିରୁ ନିବର୍ତ୍ତିବା ଉଚିତ। ସମସ୍ତେ ମାଙ୍କର ସନ୍ତାନ। ଏପରି ଭାବରେ ସମ୍ପୂର୍ଣ୍ଣ ସମ୍ପର୍କ ରଖିଲେ ସମ୍ପର୍କ ପଙ୍କିଳ ବା ଦୂଷିତ ହୁଏ ନାହିଁ, କିନ୍ତୁ ନିର୍ମଳ ମନୋଭାବ ଲୋଡ଼ା। କଥାବାର୍ତ୍ତା ଦ୍ୱାରା ଯେଉଁ ଶବ୍ଦ ସବୁ ବ୍ୟବହାର କରାଯାଏ, ସେ ଶବ୍ଦମାନଙ୍କ ପଛରେ ଯଦି ନିମ୍ନ କାମନା ବାସନା ପୂରଣର ଭାବ ରହିଥାଏ, ତେବେ ତାହା ସେହି ଶବ୍ଦ ଦ୍ୱାରା, ଶବ୍ଦର ସ୍ପନ୍ଦନ ଦ୍ୱାରା ପରସ୍ପରକୁ ଚେତନାକୁ ଦୂଷିତ କରେ। ମନକୁ ଇତସ୍ତତ କରି ରଖିବା ଏବଂ ସାଧନା କରିବା ଏହା ଏକାବେଳକେ ଚାଲିପାରିବ ନାହିଁ। ଲକ୍ଷ୍ୟକୁ ସ୍ଥିର ରଖି, ମନକୁ ସ୍ଥିର ରଖି ସାଧନା କରିବାକୁ ହେବ। ସକଳ ପ୍ରକାର ମାନସିକ ପସନ୍ଦ ଅପସନ୍ଦ, ସକଳ ପ୍ରାଣିକ ଇଚ୍ଛା ଆସକ୍ତି, ଆଗ୍ରହ ଅନାଗ୍ରହ, ପରିବାର, ବନ୍ଧୁବାନ୍ଧବ, ସାଙ୍ଗସାଥି, ଦେଶ ଜାତି ସହିତ ଅହଙ୍କାର ସିଦ୍ଧି ପାଇଁ ସ୍ୱାର୍ଥପର ସମ୍ପର୍କ ସବୁର ସମୂଳ ବିନାଶ ଯୋଗପଥର ସଫଳତା ପାଇଁ ଆବଶ୍ୟକ। ଯୋଗପଥରେ ଥିବା ସାଧକ ପାଇଁ ବିରାଟ ପରୀକ୍ଷା ସବୁ ରହିଛି। ଆମେ ସବୁ ଅତ୍ୟନ୍ତ ଦୁର୍ବଳ ପ୍ରାଣୀ। ଆମ ଭିତରେ ଦୁର୍ବଳତା ବହୁତ ଅଛି। ପ୍ରାଣିକ ଦୁର୍ବଳତା, ଶାରୀରିକ ଦୁର୍ବଳତା, ଆବେଗପୂର୍ଣ୍ଣ ଦୁର୍ବଳତା, ମାନସିକ ଦୁର୍ବଳତା ଇତ୍ୟାଦି ଇତ୍ୟାଦି।
ଏପର୍ଯ୍ୟନ୍ତ ତାହା ସେଥିରୁ ଆମେ ମୁକ୍ତ ହୋଇପାରିନାହୁଁ। ଏବଂ ମଣିଷ ତା ନିଜ ଚେଷ୍ଟାରେ ଏଇସବୁଥିରୁ ମୁକ୍ତ ହେବା ଭାରି ଦୂରହ ବ୍ୟାପାର, କଷ୍ଟକର ବ୍ୟାପାର। ସେଇଥିପାଇଁ ବୋଧହୁଏ ସଂସାର ଛାଡ଼ିକିରି ପଳେଇ ଯିବାର ବ୍ୟବସ୍ଥା ଆଗରୁ ହେଇଥିଲା। ଏ ସଂସାର ଭିତରେ ରହି, ସମସ୍ତଙ୍କ ପାଖରେ ରହି, ସମସ୍ତଙ୍କ ସହିତ ଏଇଭଳି ନିମ୍ନ ପ୍ରାଣିକ କାମନା ବାସନା ଭିତରେ ରହି ନିଜର ଆବେଗକୁ ଚାପି ରଖି ଇତ୍ୟାଦି କରିବା ଅପେକ୍ଷା ଘର ଛାଡ଼ି କୁଆଡ଼େ କୁଆଡ଼େ ଯାଇ ବଣ ପର୍ବତ ଭିତରେ ଗୁମ୍ଫା ଭିତରେ ରହିକିରି ସମୟ କାଟିବା ବରଂ ଭଲ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଆରେ ଜଙ୍ଗଲ ଭିତରକୁ ଯିବ, ବଣ ଭିତରକୁ ଯିବ, ସେ ଗୁମ୍ଫା ଭିତରେ ରହିବ, କିନ୍ତୁ ସେ ଗୁମ୍ଫା ଭିତରେ ତମ ମନଟା ତ ଥିବ, ତମ ପ୍ରାଣଟା ତ ଥିବ, ତମ ପ୍ରକୃତି ତ ଥିବ। ତମ ଘରେ ରହିଲେ ଯୋଉ ପ୍ରକୃତି, ସେଠି ରହିଲେ ବି ସେଇ ପ୍ରକୃତି। ପ୍ରକୃତି କେବେ ବଦଳିବନି। ତୁମେ ଯାଇକି ସେଠି ଧ୍ୟାନ କରିପାରିବ, ଘଣ୍ଟା ଘଣ୍ଟା ଧ୍ୟାନ କର କର, କିଛି ଅସୁବିଧା ନାହିଁ। କିନ୍ତୁ ଧ୍ୟାନରେ ଯୋଉ ଆନନ୍ଦ ପାଇବ, ଧ୍ୟାନ ଭାଙ୍ଗିଲା ପରେ ସେ ଧ୍ୟାନର ପ୍ରଭାବ କିଛି ତମ ପ୍ରକୃତି ଉପରେ ପଡୁଛି କି? ତାହେଲେ ପ୍ରକୃତି ତ ଯେମିତି ଅଛି ସେମିତି। ତମେ ସେଇଠି ବସିକି କ'ଣ ତୁମର କାହା ସହିତ ଗୋଟେ ଯାହାକୁ ଭଲ ପାଉଥିଲ ଏଇ ସମାଜ ଭିତରେ ଥିଲାବେଳେ ତାର କଥା ମନେ ପଡ଼ିବନି? ସବୁ ମନେ ପଡ଼ିବ। ତେଣୁ ଏଗୁଡ଼ିକ ସବୁ ଅନ୍ତତଃ ତୁମେ ଚାପି ଦେଇକି ରଖିଲେ କିଛି ହବନି। ପୂର୍ଣ୍ଣଯୋଗ ତାହା ଦାବି କରେନି, ସେମିତି କରେନି। ଶୁଷ୍କ କରିଦେଇକିରି ମଣିଷକୁ ପୁରାପୁରି ଶୁଖେଇ ଶୁଖେଇକି ମାରିବ, ସେ କଥା ପୂର୍ଣ୍ଣଯୋଗର ଲକ୍ଷ୍ୟ ନୁହଁ। ଶରୀରକୁ ଠିକଣା ଭାବରେ ଗଢ଼ାଯିବ, ମନକୁ ଠିକଣା ଭାବରେ ଗଢ଼ାଯିବ, ପ୍ରାଣକୁ ଠିକଣାରେ କରାଯିବ। କୁହା ତ ହେଇଛି ଶରୀର ଭିତରେ ପୂର୍ଣ୍ଣ ସୌନ୍ଦର୍ଯ୍ୟ ପ୍ରକାଶ ପାଇବ, ପ୍ରାଣ ଭିତରେ ପୂର୍ଣ୍ଣ ଶକ୍ତି, ମନରେ ପୂର୍ଣ୍ଣ ଜ୍ଞାନ, ହୃଦୟରେ ପୂର୍ଣ୍ଣ ପ୍ରେମ, ଏସବୁ ପୂର୍ଣ୍ଣ ଭାବରେ ପ୍ରକାଶ ପାଇବ। ତାକୁ ଶୁଖେଇବ କୋଉଠି କାହାକୁ? ତେଣୁ ଆମକୁ ବର୍ତ୍ତମାନ ସେ ବିଷୟରେ ସାଧକ ଯେଉଁମାନେ ସାଧନା ଆମେ ସବୁ କରୁଛେ, ନିଶ୍ଚୟ କରୁଛେ ଆମେ ସାଧନା, କିଛି ଭୁଲ ନାହିଁ, ଆମେ ଏଇ ବିଷୟରେ ସଚେତନ ହେବା। ଯୋଗ ପଥରେ ଥିବା ସାଧକ ପାଇଁ ବିରାଟ ପରୀକ୍ଷା ସବୁ ରହିଛି। ବିରାଟ ପରୀକ୍ଷା ଅର୍ଥ ତା ଭିତରର ଯୋଉ ଭାବର ଆଦାନ ପ୍ରଦାନ, ସେଥିରୁ ମୁକ୍ତି ପାଇବା ଏବଂ ତାକୁ ଚପେଇକିରି ପୂର୍ବ ଭଳି ନ ରଖିକିରି ତାକୁ କେମିତି ତାକୁ ବଦଳେଇବାକୁ ପଡ଼ିବ, କେମିତି ତାକୁ ଗୋଟେ ଅନ୍ୟ ବାଟରେ ତାକୁ ନେଇକିରି ତାକୁ ଶାନ୍ତ କରିବାକୁ ପଡ଼ିବ, ସେ କଥା ଆମକୁ ଏଇ ପୂର୍ଣ୍ଣଯୋଗ ଶିକ୍ଷା ଦିଏ। ଏଇସବୁ କଠୋର ପରୀକ୍ଷା। ମା କହୁଛନ୍ତି ଯଦି ଏମିତି ତୁମ ଭିତରେ ଗୋଟେ କାମନା ବାସନା ହଠାତ୍ ପଶି ଆସିଲା, ଯାହା ପାଇଁ ଆସୁଛି ସେ ଯଦି ତୁମ ପାଖରେ ନାହିଁ, ଦୂରରେ ଅଛି, ତଥାପି ସେ କାମନା ବାସନା ଦ୍ୱାରା ତୁମେ ଆବୃତ ହେଇଯାଉଛ, ତାହେଲେ ତୁମେ ସେଇ ବର୍ତ୍ତମାନ କାମକୁ ଚେଞ୍ଜ କର। ଯେଉଁ କାମରେ ବର୍ତ୍ତମାନ ଅଛ ଚେଞ୍ଜ କର, ତାକୁ ଚେଞ୍ଜ କରି ଆଉ ଗୋଟେ ନୂଆ କାମ ଧର, ନୂଆ କାମରେ ମନ ଲଗେଇ ଦିଅ। ତୁମେ ଯେଉଁଟାକୁ ଭଲ ପାଉଛ, ଘର ଓଳେଇବାଠୁ ଆରମ୍ଭ କରି, ଘର ସଜାଡ଼ିବାଠୁ ଆରମ୍ଭ କରି, କିଛି ଗୋଟେ ଲେଖାଲେଖି କରିବା ପାଇଁ ଆରମ୍ଭ କରି, କବିତାଟିଏ ହଉ କି ଲେଖାଟିଏ ହଉ କ'ଣ କରି ଚେଞ୍ଜ କର ମାଇଣ୍ଡକୁ। ତାହେଲେ ମନ ଯେତେବେଳେ ଅନ୍ୟତ୍ର ଅଭ୍ୟାସରେ ପଡ଼ିଯିବ, ସେ ଚିନ୍ତା ତା ଭିତରୁ ଚାଲିଯିବ। ଏଭଳି ସବୁ ମଧ୍ୟ କୁହାଯାଇଛି। ଆହୁରି କୁହାଯାଇଛି, ତୁମର ଶରୀରକୁ ଯଦି ଶରୀର ଚର୍ଚ୍ଚା ପ୍ରତ୍ୟେକ ଦିନ କରୁଥିବ, ତାହେଲେ ତା ଭିତରେ ତୁମର ଶରୀର ଭିତରେ ଯେଉଁ କାମ ଭାବନା ରହିଛି ସେସବୁ ଦୂର ହେଇଯିବ। ବା ସେଥିପାଇଁ ଆଶ୍ରମରେ ଶରୀର ଚର୍ଚ୍ଚାକୁ ସବୁଠୁ ବେଶୀ ଗୁରୁତ୍ୱ ଦେଇଛନ୍ତି। ଶରୀର ଚର୍ଚ୍ଚା ଦ୍ୱାରା ଶରୀର ଭିତରେ ଯେଉଁ ଆମର ନିମ୍ନ ପ୍ରାଣରେ ଯାହା ସବୁ ରହିଛି ସେଗୁଡ଼ା ସବୁ ପରିଶୁଦ୍ଧ ହେଇଯାଏ, ପବିତ୍ର ହେଇଯାଏ। ଏଇଭଳି ବହୁତ କଠୋର ପରୀକ୍ଷା ରହିଛି। ଆଶ୍ରମରେ ଥିଲାବେଳେ ମା ବହୁତ ମାନେ ସମାଲୋଚନାର ଶିକାର ହେଇଛନ୍ତି। ଯେତେବେଳେ ସେ ପୁଅ ଝିଅମାନଙ୍କୁ ଏକତ୍ର କଲେ ଏବଂ ୟୁନିଫର୍ମ ରଖିଲେ, ପୁଅ ଯେଉଁ ଡ୍ରେସ୍ ପିନ୍ଧିବ ଝିଅ ବି ସେଇ ଡ୍ରେସ୍ ପିନ୍ଧିବ, ଚହଳ ପଡ଼ିଗଲା ଚାରିଆଡ଼େ। କିନ୍ତୁ ମା ପୁରାପୁରି ଦୃଢ଼ ରହିଲେ। ସେ ଯେହେତୁ ଦିବ୍ୟ ଜନନୀ, ତାଙ୍କ ଦିବ୍ୟ ଚେତନାରେ ସମସ୍ତଙ୍କୁ ବାନ୍ଧିକି ରଖିଥିଲେ, ସେ ଦେଖିଲେ ଏହା ନହେଲେ ପରବର୍ତ୍ତୀ ସମୟରେ ଅନ୍ତତଃ ପରବର୍ତ୍ତୀ ପିଢ଼ି ଆଗକୁ ଯାଇପାରିବ ନାହିଁ, ସେଇ ପଛରେ ପଡ଼ି ରହିଯିବ ନାଇଁ। ତେଣୁ କଠୋର ପରୀକ୍ଷା ସବୁ ନିଶ୍ଚିତ ଭାବରେ ସାଧକ ପାଇଁ ଅଛି।
ଯେତେବେଳେ ଜଣେ ଅନ୍ୟମାନଙ୍କ ସହ ସମ୍ପର୍କ ଯୋଡ଼େ ଏବଂ ବ୍ୟବହାର କରେ, ତା ମଧ୍ୟସ୍ଥ ଚେତନାର ସ୍ପନ୍ଦନ ସେମାନଙ୍କ ପାଖକୁ ବିସ୍ତୃତ ହୁଏ ଏବଂ ପରସ୍ପର ମଧ୍ୟରେ ଆଦାନ ପ୍ରଦାନ ଘଟେ। ସେ ଚେତନା ଯେବେ ନିମ୍ନ ସ୍ତରର ଅହଂ ସ୍ୱାର୍ଥ ସମ୍ବଳିତ ହେଇଥାଏ, ସେସବୁ ସେମାନଙ୍କ ପାଖକୁ ମଧ୍ୟ ଚାଲିଯାଏ। ସେସବୁ ସେମାନଙ୍କ ପାଖକୁ ଯାଇ ସେମାନଙ୍କ ଭିତରେ ସେମିତି ମଧ୍ୟ ପ୍ରତିକ୍ରିୟା ସୃଷ୍ଟି କରେ। ଏହା ପ୍ରତ୍ୟେକ ବ୍ୟକ୍ତିର ଏକ ସ୍ୱାଭାବିକ କ୍ରିୟା, ଯାହା ଅଜଣା ଭାବେ ଘଟି ଚାଲେ। ସାଧକ ସେଥିପ୍ରତି ସଚେତନ ରହିବା ଉଚିତ। ଏ ବିଷୟରେ ଆଉ ଟିକେ ଆମେ ଦେଖିବା ଯେ ଏଇ ଯୋଉ କଥା ସବୁ କୁହାଯାଏ, ଆମ ଭିତରେ ଦୁର୍ବଳତା ରହିଛି, ପ୍ରାଣିକ ଦୁର୍ବଳତା, ଶାରୀରିକ ଦୁର୍ବଳତା ଇତ୍ୟାଦି ରହିଛି। ତେଣୁ ଏସବୁ ପ୍ରକୃତିର ଦାନ ଆମକୁ। ଆମ ଦୁର୍ବଳତା କୋଉଠୁ ଆସିଲା? ଏସବୁ ପ୍ରକୃତି ଦେଇଛି ଆମକୁ ସବୁ। ଆମେ ଯେତେବେଳେ ପ୍ରାଣୀ ଭିତରୁ ମଣିଷ ଆସିଲା ବିବର୍ତ୍ତନରେ, ତାହେଲେ ପ୍ରାଣୀର ସ୍ୱଭାବକୁ ମଣିଷ ଧରିକି ଆସିଛି। ତେଣୁ ପ୍ରାଣ ଭିତରେ ଯେ ଦୁର୍ବଳତା ରହିଛି, ମଣିଷ ଭିତରେ ତାହା ହିଁ ରହିବ ହିଁ ରହିବ। ନାଇଁ, ଆମେ ଯୋଉ କହୁଛୁ ଆମର ଯୌନ ପ୍ରବୃତ୍ତି ଖରାପ, କିନ୍ତୁ ତାହା ରହିଛି ମଣିଷ ଭିତରେ। ଶ୍ରୀ ଅରବିନ୍ଦ କହୁଛନ୍ତି ଏଟା ହେଉଛି ଗୋଟେ ପ୍ରକୃତିର ଗୋଟେ ଅବଦାନ, ଦାନ ଆମ ପାଇଁ, ଯାହା ଫଳରେ ତାହା ରହିଛି ବଂଶବୃଦ୍ଧି ପାଇଁ, ବଂଶବୃଦ୍ଧି କରାଯିବ ସେଥିପାଇଁ। ସମସ୍ତଙ୍କ ପାଖରେ ସେଟା ରହିଛି, ମାନେ ପ୍ରାଣୀମାନଙ୍କ ଭିତରେ ମଧ୍ୟ ସେ ରହିଛି, ମଣିଷ ଭିତରେ ସେୟା ରହିଛି। ଏବଂ ମଣିଷ ଭିତରେ ଯୋଉ କ୍ରୋଧ ଅଛି, ସେ କ୍ରୋଧଟା ବି ଅନ୍ତତଃ ମଣିଷକୁ ସାହାଯ୍ୟ କରେ, ତା ନିଜକୁ ଆତ୍ମରକ୍ଷା କରେ। ପ୍ରାଣୀମାନଙ୍କ ଭିତରେ ଯଦି ପରସ୍ପର ଭିତରେ ସଂଘର୍ଷ ହୁଅନ୍ତି, ସେମାନେ ରାଗି ନ ଯାଆନ୍ତେ, ତାହେଲେ ସେମାନେ ରହିପାରିବେନି, ତାଙ୍କୁ ଅନ୍ୟ ଜଣେ କବଳିତ କରିଦେବ। ନାଇଁ, ଆମେ ଦେଖିଛୁ ସବୁ ପଶୁପକ୍ଷୀମାନଙ୍କ ଭିତରେ, ପଶୁମାନଙ୍କ ଭିତରେ ଗୋଟେ କୁକୁର ଦୌଡ଼ି ଆସିବ, ଆଉ ଗୋଟେ କୁକୁର କାମୁଡ଼ିବ, ସେ ଯେତେବେଳେ ଜୋରରେ ପାଟି କରିବ ସେ ପଳେଇବ। ତେଣୁ ଏସବୁର ଆବଶ୍ୟକତା ଅଛି। ଏଇ ପ୍ରକୃତିର ଦାନ ଏଗୁଡ଼ା ସବୁ ମଣିଷକୁ ବଞ୍ଚେଇବା ପାଇଁ, ରଖିବା ପାଇଁ। ଆମ ଭିତରେ ଅହଙ୍କାର ଅଛି, ଆମେ କହୁଛୁ ଅହଙ୍କାର କାହିଁକି ଆସିଲା? ଅହଙ୍କାର ଆସିଲା ଏଇଥିପାଇଁ ଯେ ମଣିଷ ଯଦି ନିଜେ ଅନ୍ତତଃ ଗୋଟେ ମୁଁ ଆଉ ମୋର ଭାବ ରଖିନଥାନ୍ତା, ତାହେଲେ ପୃଥିବୀରେ ଏତେ ଉଦ୍ଭାବନ, ଏତେ ଆବିଷ୍କାର, ଏତେ ଘର ଦ୍ୱାର, ଏତେ କ'ଣ ସବୁ ସଭ୍ୟତା ସଂସ୍କୃତି ବଢ଼ିଯାଇଥାନ୍ତା? କିଛି ହେଇନଥାନ୍ତା। ମୋର ବୋଲି ଭାବିକିରି ତ ମୁଁ ଗୋଟେ ସୁନ୍ଦର ଘରଟିଏ କରିଛି, ସୁନ୍ଦର ବଗିଚାଟିଏ କରିଛି ମୋର ବୋଲି ଭାବିକିରି। ଏଭଳି ସବୁ ତାର ଆବଶ୍ୟକତା ରହିଛି। କିନ୍ତୁ ପୂର୍ଣ୍ଣଯୋଗ ଯେତେବେଳେ ଜଣେ ସାଧନ କଲା, ସେତେବେଳେ ତାର ଆବଶ୍ୟକତା ସେସବୁ ନାହିଁ। ସେସବୁ ଅଛି ନିମ୍ନ ଜୀବନ, ନିମ୍ନ ଭାଗରେ ଥିବା ଜୀବନରେ। ଏଠି କେବଳ ଭଗବାନଙ୍କୁ ପ୍ରାପ୍ତ ହେବା ଏବଂ ଭଗବାନଙ୍କୁ ନିଜ ଭିତରେ ପ୍ରକାଶ କରିବା, ଏଇଟା ହେଉଛି ସବୁଠୁ ବଡ଼ କଥା ଏ ଯୋଗରେ। ସେଥିପାଇଁ ଆମେ ଯାହା ସବୁ ଆଗରୁ ସବୁ ଆମ ଭିତରେ ରହିଛି, ପ୍ରକୃତି ମାତା ଆମକୁ ଯାହା ଦେଇଛି, ସେଗୁଡ଼ାକ ଆମେ ଅସ୍ୱୀକାର କରିବାନି। ସେଗୁଡ଼ା ସମସ୍ତଙ୍କ ଭିତରେ ଅଛି, ଆମ ଭିତରେ ଅଛି, ସମସ୍ତଙ୍କ ରହିଛି, କିନ୍ତୁ ଅନ୍ୟମାନଙ୍କ ଭିତରେ ଥାଉ। କିନ୍ତୁ ଆମେ ଯେଉଁ ଲକ୍ଷ୍ୟଟି ହାସଲ କରିବା ପାଇଁ ବାହାରିଛୁ, ଆମ ଶରୀର, ପ୍ରାଣ, ମନକୁ ଶୁଦ୍ଧ ପବିତ୍ର କରି ଗଢ଼ିଲେ, ଆଧାର ପ୍ରସ୍ତୁତ ହେଲେ ସେ ଆସିକିରି ଏଠି ବାସ କରିବେ। ତେଣୁ ତାଙ୍କରି ପାଇଁ ଆମକୁ ବଞ୍ଚିବାକୁ ପଡ଼ିବ। ତେଣୁ ଏଇ ଶରୀରକୁ କେମିତି ଗଢ଼ାଯିବ, ପ୍ରାଣକୁ କେମିତି ଗଢ଼ାଯିବ, କେଉଁ ଭାବ ଭାବନା, ଏ ଚିନ୍ତା, ଏଗୁଡ଼ା ସବୁ କେମିତି କ'ଣ କରାଯିବ, ସେଗୁଡ଼ା ସବୁ ହେଉଛି ପୂର୍ଣ୍ଣଯୋଗର ସବୁଠୁ ବଡ଼ କଥା, ସାଧନାର କଥା ସବୁ। ସେଇଥିପାଇଁ ଏଠି କୁହାହେଇଛି ସାଧକ ବିରାଟ ପରୀକ୍ଷା ଭିତରେ ଦେଇକି ସବୁ ଗତି କରେ। ଏଠି କେହି କାହାକୁ ଏଠି ମାନେ ବନ୍ଦ ବାନ୍ଦ କରିବାକୁ କେହି ନାହାନ୍ତି ଆମ ପାଖରେ। ଯେମିତି ଆଗରେ ସବୁ ଥାଆନ୍ତି, ଗୁରୁ ଥାଆନ୍ତି ଏବଂ ସେ ଅନ୍ତତଃ କେତେଟା ନିୟମ କରିଦେଇଥାନ୍ତି, ସେ ନିୟମକୁ ଭାଙ୍ଗିଲେ ପାପ, ଅମୁକ କଥା। ଏଠି କିଛି ନାହିଁ, କେହି କିଛି କହିବେ ନାହିଁ। କିନ୍ତୁ ମୋ ଭିତରେ ଯିଏ ବିଦ୍ୟମାନ ଅଛନ୍ତି, ଯେଉଁ ମୋର ଜନନୀ, ସିଏ ମୋତେ ସବୁବେଳେ ନିର୍ଦ୍ଦେଶ ଦେଉଛନ୍ତି। ତାଙ୍କରି କଥା ମୁଁ ଯଦି ଶୁଣିବି, ତାହେଲେ ସେ ମୋତେ ଠିକ ଭାବରେ ନେଇଯିବେ। ସେ ହେଉଛନ୍ତି ମୋର ପଥ ପ୍ରଦର୍ଶିକା, ସେ ହେଉଛନ୍ତି ମୋର ଚୈତ୍ୟ ସତ୍ତା। ସାଧକ ଯେବେ ଅନ୍ତର୍ଚେତନାରେ ବାସ କରେ, ତେବେ ସେ କଳହ ବା ଅନ୍ୟାନ୍ୟ ଆଦାନ ପ୍ରଦାନରୁ ମୁକ୍ତି ପାଏ। ସମସ୍ତଙ୍କ ସହ ସମ୍ପର୍କ ମଧ୍ୟରେ ସମସ୍ତଙ୍କ କଲ୍ୟାଣ ପାଇଁ ଶୁଭ ଚିନ୍ତା ଓ ପ୍ରାର୍ଥନା ରହିବା ଆବଶ୍ୟକ। ସେଇଟା ହେଉଛି ବଡ଼ କଥା। ଗୋଟେ ସମସ୍ତଙ୍କ ପାଇଁ ଗୋଟେ ପ୍ରାର୍ଥନା, ସମସ୍ତେ ଭଲରେ ରହନ୍ତୁ, ସମସ୍ତଙ୍କ ଭିତରେ ସମସ୍ତେ ସମସ୍ତଙ୍କ ଭିତରେ ଶୁଦ୍ଧତା, ପବିତ୍ରତା ଇତ୍ୟାଦି ଆସୁ, ଏମିତି ଗୋଟେ ଶୁଭ ଭାବନା, ଶୁଭ ଚିନ୍ତା ସବୁବେଳେ ଯିବା ଦରକାର ପ୍ରତ୍ୟେକଙ୍କ ପାଖରୁ। ନିଜ ପାଇଁ ପ୍ରାର୍ଥନା, ସମସ୍ତଙ୍କ ପାଇଁ ପ୍ରାର୍ଥନା, ଭାରତବର୍ଷ ପାଇଁ ପ୍ରାର୍ଥନା, ସମଗ୍ର ପୃଥିବୀ ପାଇଁ ପ୍ରାର୍ଥନା। ପ୍ରାର୍ଥନାର ଶକ୍ତି ବହୁତ ଅଛି। ସେଇଥିପାଇଁ ତ ମୁନି ଋଷିମାନଙ୍କର କଣ୍ଠରୁ ଝରି ଆସିଥିଲା ସର୍ବେ ଭବନ୍ତୁ ସୁଖିନ ବୋଲି। ସମସ୍ତେ ସୁଖରେ ରୁହନ୍ତୁ, କେହି ଦୁଃଖରେ ନ ରୁହନ୍ତୁ। ଏହି ପ୍ରାର୍ଥନାଟି ଆମଠୁ ମଧ୍ୟ ଉଚ୍ଚାରିତ ହେବା ଦରକାର, ଯେଉଁମାନେ ପୂର୍ଣ୍ଣଯୋଗରେ ଅଛନ୍ତି। ଭାରତବର୍ଷ ପୃଥିବୀର ସୁରକ୍ଷା ସମୃଦ୍ଧି ପାଇଁ ପ୍ରାର୍ଥନା ହେବା ଦରକାର। ସମସ୍ତେ ଅନ୍ତତଃ ନିଜେ ଯନ୍ତ୍ରଣାରୁ, ସମସ୍ୟାରୁ, ଭୟ, ଭ୍ରାନ୍ତି, ଆଶଙ୍କାରୁ ମୁକ୍ତ ହେବା ପାଇଁ ପ୍ରାର୍ଥନା ହେବା ଦରକାର। ମାଙ୍କର ସନ୍ତାନ ସମସ୍ତେ ମାଙ୍କ ପାଇଁ ଯୋଗ୍ୟ ହୋଇ ଉଠନ୍ତୁ, ପ୍ରାର୍ଥନା ହେବା ଦରକାର। ଏଇଭଳି ପ୍ରାର୍ଥନା କରେ ଯଦି ଏଠି ଗୋଟେ ଖରାପ ଭାବନା, ଭାବର ଆଦାନ ପ୍ରଦାନ ଦୂରରେ ଥାଇକରି କଥାବାର୍ତ୍ତା କଲେ ଫୋନ ଜରିଆରେ ତା ପାଖକୁ ପଳେଇ ଯାଉଛି, ତାହେଲେ ମୁଁ ଜଣଙ୍କ ପାଖରୁ ଶୁଭ ଭାବନା କଲେ, ଶୁଭ ଚିନ୍ତା କଲେ ତା ପାଖକୁ ପଳେଇଯିବନି? ମା ସେଥିପାଇଁ କହିଲେ, ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଯେଉଁ ବାତାବରଣ ରହିଛି, ବାୟୁମଣ୍ଡଳ ରହିଛି, ସେଥିରେ ଭାରି ଖରାପ କଥା ଗୁଡ଼ା ସବୁ ଭର୍ତ୍ତି ହେଇଗଲାଣି। ସବୁବେଳେ ଯନ୍ତ୍ରଣା, ସବୁବେଳେ ଶୋକ, ସବୁବେଳେ ଦୁଃଖ, ସବୁବେଳେ କଥା, ସବୁବେଳେ ଖରାପ ଚିନ୍ତା, ଖରାପ ଭାବନା। ତେଣୁ ତମେ ଆଉ ସେମିତି ଖରାପ ଚିନ୍ତା, ଖରାପ ଭାବନା କରିକି ତା ଭିତରେ ଆଡ୍ କରନି, ଅଧିକ ହେଇଯିବ ତାକୁ। ଇଏ ଯୋଉ କଥା, ସେଥିପାଇଁ ଆମ ପାଇଁ ବହୁତ ପରୀକ୍ଷା। ପରୀକ୍ଷା ଅର୍ଥ ଆତ୍ମସଚେତନତା। ଆମ ଆତ୍ମସଚେତନତା ହେଉଛି ଆମର ବଡ଼ ପରୀକ୍ଷା। ଜଣକ ସହ ବାକ୍ୟାଳାପ ବେଳେ ଆଧ୍ୟାତ୍ମିକ ବା ସାଧନା ସମ୍ବନ୍ଧୀୟ ଆଲୋଚନା ଦୀର୍ଘ ସମୟ କରାଗଲେ କୌଣସି କ୍ଷତି ନାହିଁ, ବରଂ ପରସ୍ପର ଭିତରେ ଆହୁରି ସେମାନେ ଅଧିକ ଅଧିକ ଭାବରେ ସାଧନାରେ ଉପକୃତ ହେବେ। କିନ୍ତୁ ପ୍ରାଣିକ ଆବେଗଜନିତ ହୋଇଥିଲେ ବେଶୀ ସମୟ କଥାବାର୍ତ୍ତା କରିବାରୁ ବିରତ ରହିବ। କଥା ଯଦି ଯୋଡ଼ାଯିବ ପ୍ରାଣିକ ଆବେଗକୁ, ତାମାନେ ସେଠି ନିଜ ଭିତରର ପ୍ରାଣିକ ଆବେଗ ବଢ଼ୁଥିବ, ତା ଭିତରର ପ୍ରାଣିକ ଆବେଗ ବଢ଼ୁଥିବ, ତା ଦ୍ୱାରା ସମଗ୍ର ସତ୍ତାର କ୍ଷତି ହେବ ଏବଂ ଯୋଗ ସାଧନାରେ ବିଘ୍ନ ଘଟିବ। ଯୋଗପଥକୁ ଅନୁସରଣ କରୁଥିବା ବ୍ୟକ୍ତି ଆପଣା ମଧ୍ୟସ୍ଥ ସକଳ ଅଙ୍ଗ, ସକଳ କ୍ରିୟା ପ୍ରକ୍ରିୟା, ଚେତନାର ସକଳ ସ୍ତର ଏସବୁ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବେ ଜ୍ଞାତ ହେବା ରହିବା ଦରକାର। ସେଇଥିପାଇଁ ତ ଶ୍ରୀ ଅରବିନ୍ଦ କହୁଛନ୍ତି, "Planes and parts of the being ତମେ ସବୁ ଜାଣ।" ମା ସେଥିପାଇଁ ତାଙ୍କର ଶିକ୍ଷା ବହିର ପ୍ରଥମେ କହିଲେ ଯୋଉଟା ଆମର "To know yourself and to control yourself", ଯୋଉଟାକି ସାଇନ୍ସ ଅଫ୍ ଲିଭିଂର ପ୍ରଥମ କଥା। ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ପୁସ୍ତକାବଳୀ ଅଧ୍ୟୟନ ଓ ଆଲୋଚନା କରି ଆମେ ପରସ୍ପର ସହ ସମ୍ପର୍କିତ ସେଇ ବିଷୟରେ ଯଥାର୍ଥ ମାର୍ଗ ପ୍ରାପ୍ତ ହେବା ଏବଂ ସେହି ମାର୍ଗରେ ଆପଣଙ୍କୁ ପରିଚାଳିତ କରିବା ଏକାନ୍ତ ଆବଶ୍ୟକ। ଏ ଜଗତ ଶକ୍ତି ଦ୍ୱାରା ପରିଚାଳିତ ହେଉଛି ଏବଂ ପରିବର୍ଦ୍ଧିତ ହେଉଛି। ନିଜ ମଧ୍ୟରେ ସେହି ଶକ୍ତି ସମୂହର କ୍ରିୟା ଓ ପରିଣାମ ସମ୍ବନ୍ଧରେ ଜାଣି ନିଜକୁ କେଉଁ ସ୍ଥିତିରେ ରଖିଲେ ସେହି ଶକ୍ତି ସବୁ ଯଥାର୍ଥ ଭାବରେ ମୋ ଭିତରେ କ୍ରିୟାଶୀଳ ହେବେ, ସେ କଥାକୁ ଆମେ ଅନ୍ତତଃ କରିବା ଉଚିତ। କେବେ ହେଲେ ସାଧନା ପଥରେ ଅଟକି ଯାଉନାହିଁ। ଗତି ମନ୍ଥର ହୋଇଯାଉ ପଛକେ, କିନ୍ତୁ ଗତି ବନ୍ଦ କରାଯାଉ ନାହିଁ। ଯଦି କିଛି ଗୋଟିଏ ଭୁଲ ହେଇଗଲା, ସେ ଭୁଲକୁ ସଂଶୋଧନ କର ଏବଂ ସେ ଭୁଲ କାହିଁକି ହେଇଗଲା, କ'ଣ ପାଇଁ ହେଇଗଲା, ସେଗୁଡ଼ା ସବୁ ଆଦୌ ମୋଟେ ଭାବିବା ଉଚିତ ନୁହଁ। ତାହା ହିଁ ଏକ ପ୍ରାକୃତିକ ଅବସ୍ଥା ବୋଲି ଭାବ। ତେଣୁ କିନ୍ତୁ ସେଇ ଭୁଲଟି ସଂଶୋଧନ କଲା ପରେ ମାକୁ କହୁଛନ୍ତି, ଯଦି ଭୁଲଟି ତୁମେ ସଂଶୋଧନ କରିଦେଲ, ତାହେଲେ ତୁମେ ଗୋଟେ ଦୀପଟିଏ ଜାଳିଦେଲ, କିଛି ଆଲୋକ ହେଇଗଲା। କିନ୍ତୁ ତମେ ପୁଣି ସେଇ ଭୁଲଟାକୁ ଆଉଥରେ ଯଦି କରିବ ଜାଣି ଜାଣିକିରି, ତାହେଲେ ସେଇ ଦୀପଟାକୁ ତମେ ଲିଭେଇ ଦଉଛ। ତେଣୁ ଆମେ ମଧ୍ୟ ସେଇଆ ବର୍ତ୍ତମାନ କରୁଛୁ। ଭୁଲଟେ କରିଥିଲୁ, ସଂଶୋଧନ କଲୁ, ମାଙ୍କ ଆଗରେ କହିଲୁ, ମା ଆଉ କରିବେନି, ପୁଣି ସେଇ ଯୋଉ କଥାକୁ ସେଇ କଥା ପୁଣି ଚାଲି ଆସୁଛି। ଏଥିପାଇଁ ଆମକୁ ସଚେତନ ହେବାକୁ ପଡ଼ିବ। ଆମେ ସବୁ ଗୋଟିଏ ମାର ସନ୍ତାନ, ଆମେ ସବୁ ଆତ୍ମାରେ ଏକ, ଶରୀର, ମନ ଆଉ ପ୍ରାଣରେ ହୋଇଥାଉ ପଛେ ଆମେ ଅନେକ। ଏଇ ଭାବଟା ଆମ ଭିତରେ ସବୁବେଳେ ରଖି ମାତୃ ସନ୍ତାନ ଭାବରେ ଆମେ ସମସ୍ତଙ୍କ ସହ ଅନାବିଳ ସମ୍ପର୍କ ରଖିବାକୁ ନିଶ୍ଚିତ ଭାବରେ ଉଦ୍ୟମ ଜାରି ରଖିବା ଉଚିତ। ଏହା ହିଁ ହେବ ଆମର ଧ୍ୟେୟ ଏବଂ ଆମର ସାଧନାର ଗତି ଏବଂ ମାଙ୍କ ଉପରେ ସମ୍ପୂର୍ଣ୍ଣ ଭରସା, ମାଙ୍କ ଉପସ୍ଥିତିକୁ ପ୍ରତି ମୁହୂର୍ତ୍ତରେ ନିଜ ଭିତରେ ସାଇତି ରଖିବା ଏବଂ ତାଙ୍କର ସ୍ମରଣ ସବୁବେଳେ ରଖିବା। ଯେକୌଣସି ସମୟରେ ଯଦି କୌଣସି ଗୋଟେ ଖରାପ ଚିନ୍ତା ଆସିଗଲା, କାହା ପ୍ରତି ପ୍ରାଣିକ ଆବେଗ, କାମନା ଇତ୍ୟାଦି ଆସିଗଲା, ସବୁକିଛି ମାଙ୍କ ଚରଣରେ ଆଗେ ନିବେଦନ କରି ମାଙ୍କ ପାଖରେ ନିଜେ କହି ତାପରେ ପୁରା ଶାନ୍ତ ଭାବରେ କିଛି ସମୟ ଚୁପ୍ ହେଇଯିବା। ତାପରେ ଯାହା ନିର୍ଦ୍ଦେଶ ଆସିବ ତାହା କରିବା। ମା ସେୟା କହିଛି, ଷ୍ଟେପ୍ ବ୍ୟାକ୍, ହଠାତ୍ କିଛି କରନି, ଟିକିଏ ରହିଯାଅ, ତାପରେ ଯାହା କରିବ କର, ମୋତେ ତା ସହିତ ନିଅ। ତେଣୁ ଇଏ ହେଉଛି କଥା। ଶେଷରେ ମା କହିଲେ ଯେ ଏଇସବୁ ଯେଉଁ ରହିଛି ଆମ ଭିତରେ ନିମ୍ନ ପ୍ରକୃତି ପ୍ରବୃତ୍ତି ଏପର୍ଯ୍ୟନ୍ତ ଯାଇନାହିଁ, ସେ ଯିବ ନାହିଁ, ସେ ବର୍ତ୍ତମାନ ପୃଥିବୀ ଭିତରେ ରହିଛି। ଅତିମାନସ ନ ଆସିଲା ପର୍ଯ୍ୟନ୍ତ, ରୂପାନ୍ତର ନହେଲା ପର୍ଯ୍ୟନ୍ତ ଯିବେ ନାହିଁ। ତେଣୁ କେବଳ ମାଙ୍କର ଶକ୍ତି ହିଁ ତାକୁ ସବୁ କାଟିବ। ତେଣୁ ଆମ ପାଇଁ କେବଳ ଏଇ ମା। ମା କହୁଛନ୍ତି ଯଦି ତୁମେ ପୃଥିବୀକୁ ତୁମେ ପ୍ରକୃତିରେ ଭଲ ପାଉଥାଅ, ଯଦି ପୃଥିବୀର ପରିବର୍ତ୍ତନ ତୁମେ ଚାହୁଁଥାଅ, ସମସ୍ତଙ୍କର ପରିବର୍ତ୍ତନ ତୁମେ ଚାହୁଁଥାଅ, ଏଇ ଯେଉଁ କଥା ଗୁଡ଼ିକ ସବୁ ଆମକୁ ଅଟକେଇ ଦଉଛି ବାଟରେ, ତାହେଲେ ଚାଲ ସମସ୍ତେ ସମ୍ମିଳିତ ହେଇକିରି ଯୁଦ୍ଧ କରିବା। ଲେଟ୍ ଅସ୍ ଫାଇଟ୍ ବୋଲି ମା କହୁଛନ୍ତି। ଯେକୌଣସି ମତେ ଆମକୁ ବିଜୟ ଲାଭ କରିବାକୁ ପଡ଼ିବ। ଏଇଭଳି ଏକ ଅନନ୍ୟ ଦୃଢ଼ତାର ସହିତ ଆମେ ସେଇ ଯେଉଁ ବିରୋଧୀ ଶକ୍ତି ବା ନିମ୍ନ କାମନା ବାସନା ଇତ୍ୟାଦି ସବୁ ଆମ ଭିତରେ ଅଛି, ଆମେ ତା ସହିତ ସମ୍ମିଳିତ ଭାବରେ ସଂଗ୍ରାମ କରିବା। ମାଙ୍କୁ ଅଶେଷ ଅଶେଷ କୃତଜ୍ଞତା। ଏବଂ ଏଇ ଯେଉଁ ଆଧ୍ୟାତ୍ମିକ ମେଳରେ ଯେଉଁମାନେ ଆମେ ଏକାଠି ବସିଛୁ, ଦୂରରେ ଥିଲେ ମଧ୍ୟ ଏକାଠି ବସିବାର ଅନୁଭବ ହେଉଛି। ମା ଉପସ୍ଥିତ ଅଛନ୍ତି ଏଇଠି। ମାଙ୍କ ପାଖରେ ଆମେ ସମସ୍ତ ପ୍ରାର୍ଥନା କରିବା ଯେ ମା ଆମକୁ ଅନ୍ତତଃ ତୁମର ଯୋଗ୍ୟ ସନ୍ତାନଟିଏ କରି ଗଢ଼ି ତୋଳ। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠ୍ୟଚକ୍ରକୁ ସମାପ୍ତ କରିବା। ମା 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 ମା